Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଯେଉଁ ପୂର୍ବରୁ ମୁଁ ଏବେ ଆପଣ ରିସେଣ୍ଟଲି ନୋଟିସଟା କରିଥିଲି ଆପଣଙ୍କର ଭିଡ଼ିଓ, ତାର ପିଓ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଥିଲା, ତାର ଏବେ ରିଭାଇଜ୍ ସିଡ୍ୟୁଲ୍ ନୋଟିସ୍ ଆସିଛି। ତା ବିଷୟରେ ଆମେ ଜାଣିବା। ଆପଣଙ୍କର ଯେଉଁ ଥିଲା 27 ମାର୍ଚ୍ଚ ଲାଷ୍ଟ ଥିଲା, ଏଇଟା ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନେ ବି କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣଙ୍କ 22 ମାର୍ଚ୍ଚରେ, ଆଜି ଲେଟ୍ରେ ଆସିଛି ଏଇଟା, ଆପଣଙ୍କର କାଲି ସକାଳେ ଆପଣ 23 ମାର୍ଚ୍ଚରେ ଆପଣଙ୍କର ପାଇବେ ଭିଡ଼ିଓଟି। ତ ଏଇଟା ମୁଁ ଏବେ ଅପଲୋଡ଼ ଆପଣ କରିବିନି, କାଲି ସକାଳେ ଆପଣ ଭିଡ଼ିଓଟି ପାଇବେ। ଦେଖନ୍ତୁ, ନୋଟିସରେ କ'ଣ ଅଛି। Revision of the schedule for the registration, registration, submission of the online application for the CRE 2022 for the post of Junior Assistant Panchayat Executive Officer continues to the advertise number dated 15/12ରୁ ଆପଣଙ୍କର 24/2 invite the application online combined recruitment examination 2023 for the post of Junior Assistant Panchayat Executive Officer. The Commission has been pleased revise schedule online registration, re-registration, submission online application is order smoothen to process filling the application online as given below. ଆପଣ ଗୋଟେ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ରିଭାଇଜ୍ ସିଡ୍ୟୁଲ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରେସନ୍ 22ରୁ 27 ମାର୍ଚ୍ଚ ଭିତରେ ଆପଣ ଯେଉଁମାନେ କରିଥିବେ, ସେମାନେ ହିଁ କେବଳ ଅନଲାଇନ୍ ଆପ୍ଲିକେସନ୍କୁ ଫିଲ୍ଅପ୍ କରିପାରିବେ। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ରହୁଛି? 28 ମାର୍ଚ୍ଚରୁ 7 ଏପ୍ରିଲ। ମାନେ ଯେଉଁମାନେ ରି-ରେଜିଷ୍ଟ୍ରେସନ୍ କରିଥିବେ ଆଉ ସେମାନେ ହିଁ ଆପଣ ଆପ୍ଲାଏ କରିବେ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଓନ୍ଲି। ଆଉ ରେଜିଷ୍ଟ୍ରେସନ୍ not allowed, ମାନେ ଯେଉଁମାନେ କରିନଥିବେ ସେମାନେ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ନୋଟିସଟି ପୁରା ଫୁଲ୍ ଲେଖା ହେଇଛି, ଆପଣମାନଙ୍କୁ ବୁଝେଇ ଦେଉଛି। From 22 March 27 March only registration is allowed. No registration is allowed after the 27 March 2023 as the said feature will automatically disability 27 March midnight. ଆପଣ 27 ମାର୍ଚ୍ଚରେ ଆପଣ ମିଡ୍ ନାଇଟ୍ରେ ଡିସାବିଲିଟି ହେଇଯିବ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଦେଖନ୍ତୁ, ତା ତଳେ ଆପଣଙ୍କୁ ଗୋଟେ ନୋଟିସ୍ ଲେଖିଛି। All the candidate who have already registered registration CRE 2023 by today that 22 March are advised not to try for the filling application online up to 27 March 23 as the feature disabled. They are advised to wait till 28 March to reinitiate the process filling application. From the 28 March to 7 April, filling of application only is allowed for the candidate who have registered by the 27 March as and the waiting. No fresh registration will be allowed during this period. ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଥିବେ 27 ମାର୍ଚ୍ଚ ପୂର୍ବରୁ, ସେମାନେ ହିଁ ଆପ୍ଲିକେସନ୍କୁ ଫିଲ୍ଅପ୍ କରିପାରିବେ। All other term and condition the advertise number remain unaltered. ତ ଯେଉଁମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ କେବଳ 28 ମାର୍ଚ୍ଚରୁ 7 ଏପ୍ରିଲ ମଧ୍ୟରେ ଆପ୍ଲାଏ କରିବେ। ଆପଣଙ୍କୁ ଡେଟ୍ ଦେଇ 27 ମାର୍ଚ୍ଚ ମିଡ଼ ନାଇଟ୍ ଯାଏଁ ଆମର ସମୟ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ନିଶ୍ଚିତ କରିଦିଅନ୍ତୁ। ନହେଲେ ଆପଣ ଯଦି ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ଥିବ କିଛି, ତ ଆପଣମାନେ 28 ମାର୍ଚ୍ଚ 7 ଏପ୍ରିଲ ଯେଉଁ ଦେଇଛି ଡେଟ୍, ତା ମଧ୍ୟରେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେନି। ତ ଏଇଟା ହେଉଛି OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣଙ୍କୁ ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ସେଇଟା ଆପଣଙ୍କର ଖାଲି ଫୁଲ୍ ଆସିନଥିଲା। ତ ଆଜି ଏବେ ଆପଣଙ୍କ ଫୁଲ୍ ନୋଟିଫିକେସନ୍ଟା ଆଇଲା, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ଏହା ଥିଲା OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.